ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ସାରା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି। ଖରା ପୁରା ଆଜି ଜାଳିବ ଆଉ ସମସ୍ତେ ପୁରା ଘର ଭିତରେ ରୁହନ୍ତୁ। ଯଦି ବି ଏମିତି ଇମ୍ପୋର୍ଟାଣ୍ଟ କାମ ପଡ଼ୁଛି, ବାହାରକୁ ଯାଉଛନ୍ତି, ଦେନ୍ ଓଦା କପଡ଼ା ପକେଇକି ଯାଆନ୍ତୁ, ହାତରେ ପାଣି ବୋତଲ ଧରିକି ଯାଆନ୍ତୁ। ଏଇ ତିନିଟା ଜିନିଷ ନିଶ୍ଚୟ କରନ୍ତୁ ଆଉ ସେଫଲି ଖରାକୁ ପୁରା ଏନ୍ଜୟ କରନ୍ତୁ। ଆଉ ଖରା ଦିନ ପାଇଁକି, ଖରା ଯେହେତୁ ଆଜି ରେଡ୍ ୱାର୍ଣ୍ଣିଂ ଆସିଛି ହାରି, ତେଣୁ ଏଇ ମୌକାଟା ଛାଡ଼ିବାନି। ଖରା ଦିନ ପାଇଁକି ମାନେ ଆମ୍ବ ଯେହେତୁ ସିଜିନ୍, ଆମ୍ବର ସିଜିନ୍, ତେଣୁ ଆମ୍ବର ଆଚାର ବନେଇବା। ଆଉ ଆମ୍ବର ଲୁଣି ଆଚାରଟା ମୁଁ ଆଜି ବନେଇବି। ଆଉ ଗୋଟେ ବର୍ଷ ପାଇଁ କେମିତି ୱିଦାଉଟ୍ ଖରାରେ ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ ଚାହିଁଲେ ବି ସେମିତି ଟିକେ ଟିକେ ଖରା ଆଡ଼୍ କରିପାରିବେ, କିନ୍ତୁ କୌଣସି ଖରାର ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ, ଖରାରେ ମାନେ ଜାର୍ ସହିତ ଥୋଇପାରିବେ। ଆଉ ମୁଁ କେମିତି କ'ଣ ଏଇ ଲୁଣି ଆଚାରଟା କେଉଁ ପ୍ରୋସେସ୍ରେ ବନଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଏଇ ଆଚାରର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉ 100% ଗ୍ୟାରେଣ୍ଟି ଦେଉଛି। ଆଉ ଯେତେବେଳେ ନେବେ, ଫ୍ରେଶ୍ ଆମ୍ବ ହିଁ ନେବେ ଆଉ ଫ୍ରେଶ୍ ଆମ୍ବ ନେବେ। ଆଉ ମୁଁ ତା ଭିତରେ କ'ଣ କ'ଣ ସାମାନ ସବୁ ୟୁଜ୍ କରୁଛି ଆଚାର ପାଇଁକା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କୌଣସି ଜିନିଷ ସେଥିରୁ ସ୍କିପ୍ କରିବେନି। ଆଉ 100% ଗ୍ୟାରେଣ୍ଟି ଦେଉଛି, ଆଚାର ପୁରା ଆପଣମାନଙ୍କର ଫୁଲ୍ ଗୋଟେ ବର୍ଷ ପୁରା ଆରାମସେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ କେମିତି କ'ଣ ବନଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ଷ୍ଟେପ୍ ବାଇ ଷ୍ଟେପ୍ ଆଚାରର ରେସିପି। ଆମ୍ବ ଆଚାର ବନେଇବାକୁ ହେଲେ ପ୍ରଥମେ ଆମ୍ବ ଦରକାର। ଏଇଟା ଶାଶୁଘର ଗାଁର ଆମ ବାଡ଼ି ଆମ୍ବ ଆସିଛି, ଡେମ୍ଫ ଲାଗିଛି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଆମ୍ବ। ତାକୁ ଭଲସେ ଡେମ୍ଫ ଛଡ଼େଇକି ଭଲସେ ରଗଡ଼ି ରଗଡ଼ି ଭଲସେ ଧୋଇଦେବା, କାହିଁକିନା ତଳେ ପଡ଼ିକି ବାଲି ଫାଲି ଆମର ଲାଗିଥିବାର ଚାନ୍ସ ଅଛି। ଦେଖନ୍ତୁ, ଭଲସେ ସବୁ ଆମ୍ବ ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ତାକୁ ଆମେ ନେଇକି ଗୋଟେ ଟାୱେଲରେ ଏମିତି ପୋଛି ଦେଇକି ଫ୍ୟାନ୍ ତଳେ କିଛି ସମୟ ପାଇଁକି ଆମେ ଛାଡ଼ିଦେବା, ତା ଦେହରୁ ଯେମିତି ପୁରା ଆମ୍ବଟା ଶୁଖା ଶୁଖା ଆମର ହେଇଯିବ। ଦେଖନ୍ତୁ, ଭଲସେ ସବୁ ଆମ୍ବ ଗୁଡ଼ାକ ଏମିତି ଆମେ ପ୍ରଥମେ ଆଗ ଟାୱେଲରେ ପୋଛି ଦେଇକି ଫ୍ୟାନ୍ ତଳେ ଟିକେ ସମୟ ପାଇଁ ଛାଡ଼ିଦେବା। ଗାଁରୁ ଯେହେତୁ ଆମ୍ବ ଆସିଛି, ହଜବେଣ୍ଡ ବି ଏଇଠି ଆମ୍ବ ଦେଖିକି ବହୁତ ଖୁସି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣ ଆପଣମାନଙ୍କ ଚଏସ୍ରେ ଛୋଟ ବଡ଼ କରିପାରିବେ। ଆଉ ଧ୍ୟାନ ରଖିଥିବେ ସବୁବେଳେ, ଆମ୍ବର ମଝିରୁ ଯେଉଁ କୋଇଲିଟା, ତାର ଚୋପାଟା ନିହାତି କାଟିଦେବେ, ନହେଲେ ଆଚାରଟା ଆମର ଖରାପ ହେଇଯିବ। ଏଇଠି ମାନେ ଅନୁମାନରେ ମୁଁ କହୁଛି, କିଲେ 200 ପାଖାପାଖି ମୋର ଆମ୍ବ। ଆଉ ତାକୁ ଭଲସେ ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଗପ ଟପ କରି କେଉଁ ଗଛ ଆମ୍ବ କ'ଣ ମାନେ ଗୋଟି ଗୋଟି କରିକି ଚିହ୍ନୁଛନ୍ତି ତାଙ୍କ ବାଡ଼ି ଆମ୍ବ। ଭଲସେ ମାନେ ପ୍ଲେଟ୍ରୁ ତାକୁ ଗଡ଼େଇ ତଡ଼େଇକି ଭଲସେ ଆମ୍ବକୁ ତଳ ଉପର ଦେଖି ଦେଖି କେଉଁ ଗଛ ଆମ୍ବ ତାଙ୍କର, ସିଏ ମୋତେ ପରିଚୟ ଏଠି ଦେଉଛନ୍ତି। ଏଇଟା ଆମର ଏଇ ଗଛ ଆମ୍ବ, ଏଇଟା ଏଇ ଗଛ ଆମ୍ବ। ଏଇଠି ଦେଖନ୍ତୁ, ଆମର ନିଟ୍ ଆଣ୍ଡ କ୍ଲିନ୍ କରିକି ଭଲସେ କୋଇଲି କାଢ଼ିକି ଆମର ଆମ୍ବ ଭଲସେ କାଟି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍। ଆଚାର ପାଇଁକା ଆମ୍ବ ଆମର କଟା ସରିଲା। ଆପଣଙ୍କ ସାଇଜ୍ରେ ଆପଣ କାଟିବେ, ଛୋଟ ବଡ଼ ଆପଣ କରିପାରିବେ। ଆମ୍ବ ତ କଟା ସରିଲା, ତା ପାଇଁ ମସଲା କ'ଣ କ'ଣ, ମେନ୍ ମସଲା ଦେଖନ୍ତୁ ତା ପାଇଁ କ'ଣ କ'ଣ। ଏଇ ମସଲା ଗୁଡ଼ାକ ଆମର ଫ୍ରାଏ ହେବ। ଗୋଟା ଜିରା ଆଉ ଏଇଟା ମେଥି, ପାନମହୁରି, ଏଇ ତିନିଟା ଆମର ଫ୍ରାଏ ହେବ। ଆଉ ଏଇ ଚିଲି ମାନେ ଯେଉଁ ଶୁଖା ଲଙ୍କାଟାକୁ ଏଇଟା ଫ୍ଲେକ୍ସ ବନେଇବା। ଆକୁ ଫ୍ରାଏ କରିବାର ନାହିଁ, ଆକୁ କଞ୍ଚା ସେମିତି ମାନେ ହାଲକା ଦରକୁଟା କରିବା। ଆଉ ଏଇଠି ସୋରିଷ ଆମର ଫ୍ରାଏ ହେବନି। ଆଉ ହିଙ୍ଗୁ ତ ଏଥିରେ ମେନ୍ ଆଚାରରେ ହିଙ୍ଗୁ ପଡ଼ିବ। ସୋରିଷଟାକୁ ଜମା ବି ଫ୍ରାଏ କରିବେନି, ବାର ବାର ମୁଁ ଆପଣମାନଙ୍କୁ କହୁଛି। ଆଉ ଏଇଠି ମୁଁ ସୋରିଷ ବଡ଼ ବଡ଼ 3 ସ୍ପୁନ୍ ନେଇଛି। ଏଇ ଆଚାରରେ ସୋରିଷ ଟିକେ ଅଧିକା ହେଲେ ବହୁତ ଭଲ ଲାଗିବ। ଆଉ ଗୋଟେ ମାନେ ବଡ଼ ସ୍ପୁନ୍ ଜିରା ନେଇଛି। ଯେତିକି ଜିରା ନେଇଛି ସେତିକି ମାନେ ମେଥି ନେଇଛି, ସେତିକି ପାନମହୁରି, ଗୋଟେ ବଡ଼ ସ୍ପୁନ୍ ଲେଖେ ଏଇ ଜିନିଷ ସବୁ ନେଇଛି। ଆଉ ତା ପାଇଁ ସୋରିଷ ତେଲ ଆବଶ୍ୟକ, ହଳଦୀ ଆବଶ୍ୟକ, ଲୁଣ ଆବଶ୍ୟକ। ଆଚାରର ପ୍ରଥମ ଷ୍ଟେପଟାକୁ ଆମେ ବର୍ତ୍ତମାନ ଫଲୋ କରିବା। ଏଇଠି ଦେଖନ୍ତୁ, ଆମ୍ବଟାକୁ ଏମିତି ଗୋଟେ ବଡ଼ ଜାଗା ନେଇଯିବେ, ବଡ଼ ଜାଗା ନେଇଯିବେ। ସେଇଥିରେ ବର୍ତ୍ତମାନ ଟେଷ୍ଟ ଅନୁସାରେ, ପଛରେ ଆମେ ଟିକେ ଆଉ ଲୁଣ ଆଡ଼୍ କରିବା, ଟେଷ୍ଟ ଅନୁସାରେ ବର୍ତ୍ତମାନ ଅଳ୍ପ ଟିକେ ଏବେ ଲୁଣ ଦେଇଦେବା, ଆମ୍ବରୁ ଯେମିତି ଟିକେ ପାଣି ଛାଡ଼ିବ। ଆଉ ହଳଦୀ, ଏଇଠି ଆମ୍ବରେ ଯେମିତି ହଳଦୀ ଲାଗିବ ସେମିତି ହଳଦୀ ନେଇଯିବା। ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ହଳଦୀ ଲୁଣ ଆମେ ଭଲସେ ତାକୁ ଗୋଳେଇ ଦେଲେ। ଟିକେ 2 ମିନିଟ୍ ଆମେ ତାକୁ ଏମିତି ଘୋଡ଼େଇକି ବର୍ତ୍ତମାନ ଛାଡ଼ିଦେବା, ଜମା 2-3 ମିନିଟ୍।
ତାକୁ ଘୋଡ଼େଇକି ଛାଡ଼ିଦେଲେ ଟିକେ ସିଏ ଆମର ସଫ୍ଟ ସଫ୍ଟ ହେଇଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଆମର 3-4 ମିନିଟ୍ ରଖିଲା ପରେ ଆମର ପାଣି ଟିକେ ଟିକେ ମାନେ ଛାଡ଼ିଛି ଆମ୍ବରୁ। ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ଜରି ହଉ, ପଲିଥିନ୍ ହଉ ଆପଣଙ୍କୁ କି ପ୍ଲେଟ୍ ହଉ, ଯାହା ସୁବିଧା ଆପଣମାନଙ୍କୁ, ଏମିତି ନେଇକି ଖରାରେ ଦେଇପାରିବେ। ଖରାରେ ସୁବିଧା ନଥିଲେ ଫ୍ୟାନ୍ ତଳେ ଆପଣମାନେ ଦେଇପାରିବେ। ଖରାରେ ଯଦି ଦେଉଛନ୍ତି, ବହୁତ ସମୟ ଦେବେନି, 10-15 ମିନିଟ୍ ରଖିକି ତାକୁ ଆଣିବେ ହାରି। ନହେଲେ ତାର କଲର୍ ଚେଞ୍ଜ ହେଇଗଲେ ଆଚାରଟା ଟିକେ ଆଖିକି ଭଲ ଦେଖାଯିବନି। ତେଣୁ ଅଳ୍ପ ସମୟ ରଖିକି ତାର ଯେମିତି ଗ୍ରୀନନେସ୍ଟା ମାନେ ହଟି ନଯାଏ, ସେମିତି ମାନେ ଧ୍ୟାନ ଦେବେ, ଜଲ୍ଦି ଚଟାପଟ ଆଣିପାରିବେ। ଆମ୍ବରୁ ଯେମିତି ତା ଉପରୁ ଉପରୁ ଟିକେ ପାଣି ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଆମର ଖରାରେ ଦେବାର ଅଛି। ଏଇଠି ଦେଖନ୍ତୁ, ଆମ୍ବ ଶୁଖିଲା ଭିତରେ ଆମେ ମସଲାର ପ୍ରିପେୟାର କରିଦେଲେ। ପ୍ରଥମେ ଜିରା ଆଡ଼୍ କରିଦେଲି, ପାନମହୁରି, ତାପରେ ମେଥି। ହାଲକା ପୁରା ସିମ୍ ଆଞ୍ଚରେ ରଖିକି ତାକୁ ହାଲକା ଫ୍ରାଏ କରିଦେବା। ଚଟାପଟ ଚଟାପଟ ଚଲେଇବେ। ଆଉ ବେଶୀ ଫ୍ରାଏ କଲେ ଆମର ମାନେ ପୋଡ଼ିକି ପିତା ହେଇଯିବାର ଚାନ୍ସ ଅଛି। ଆଉ ଏଠି ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଯେତେବେଳେ ଆସିବ ହାରି, ସେତେବେଳେ ମସଲାକୁ ମୁଁ ଦେଖନ୍ତୁ ଟ୍ରାନ୍ସଫର୍ କରିଦେଲି ଗୋଟେ ପ୍ଲେଟ୍କୁ। ଆମକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁକି ତାକୁ ଛାଡ଼ିଦେବା, ତାପରେ ଯାଇକି ତାଙ୍କର ଗୁଣ୍ଡ ବନେଇବା। ଆମର ଭଜା ଫ୍ରାଏ ମସଲା ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଯେଉଁ ବଡ଼ ବଡ଼ 3 ସ୍ପୁନ୍ ସୋରିଷ ନେଇଥିଲି, ତାକୁ ଆଡ଼୍ କରିଦେଲି। ଏଇଗୁଡ଼ାକୁ ସବୁ ଦରଦରା କୁଟା କରିବେ, ଫାଇନ୍ ପୁରା କୁଟା କରିବେନି, କାହିଁକିନା ଟିକେ ପାଟିକି ଆମର ଖଟାରେ ମାନେ ଦେହରେ ଦେହରେ ଲାଗିଲା, ଆମ ପାଟିକି ଯେମିତି ଲାଗିବା ଦରକାର। ଫାଇନ୍ ପେଷ୍ଟ କରିବେନି, ପୁରା ଆମ୍ବରେ ଯେମିତି ଲେସି ଲେସି ହେଇକି ରହିଲା ଭଳିଆ, ଯେମିତି ପୁରା ମସଲା ଦେଲା ଭଳିଆ ହେଇଯିବ, ଟିକେ ଦରଦର କୁଟା କରିବେ। ଏଠି ମୋର ସୋରିଷ ଭଲସେ ହେଇଗଲା। ଏଇଠି ପାନମହୁରି, ମେଥି ଆଉ ଜିରାର ବି ମାନେ ଦରଦରା କୁଟା ହେଇଗଲା। ବର୍ତ୍ତମାନ ଆମେ ଚିଲି ଫ୍ଲେକ୍ସକୁ ସେମିତି ଦରଦରା କୁଟା କରିବା। କୌଣସି ଜିନିଷ ଆମେ ଫାଇନ୍ ପୁରା ପାଉଡ଼ର ଭଳିଆ କରିବାନି। ଏଠି ଦରଦରା କୁଟା ହେଇଗଲା। ସବୁ ମସଲା ମୋର ବର୍ତ୍ତମାନ ରେଡ଼ି ହେଇଗଲା। ମସଲାକୁ ଗୁଣ୍ଡକୁ ସବୁ ସାଇଡ଼୍ କରିଦେଇକି ଦେଖନ୍ତୁ, କଡ଼େଇ ଦେଇଦେଲି, ବସେଇଦେଲି ଗ୍ୟାସ୍ ଉପରେ। ଏଇଠି 200 ଗ୍ରାମ ମୁଁ ତେଲ ନେଇଛି। ଆଉ ତେଲଟା ବର୍ତ୍ତମାନ ଟକର ମକର କରିକି ଆମେ ଫୁଟିବା। ସେ ଫୁଟିଲା ଭିତରେ ଏପଟେ ଦେଖନ୍ତୁ, କଡ଼େଇ ଆଣିକି ବର୍ତ୍ତମାନ ସବୁ ଗୁଣ୍ଡ ମସଲା ଆମ୍ବକୁ ଖରାରୁ ବର୍ତ୍ତମାନ ଆଣିଲି ହାରି। ଦେଖନ୍ତୁ, କଲର୍ ଜମା ବି ଚେଞ୍ଜ ହେଇନି। ସବୁ ଗୁଣ୍ଡ ମସଲା ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇକି ଆଗ ପ୍ରଥମେ ମିଶେଇ ମିଶେଇ ଦେବେ ସବୁ। ତାପରେ ଭଲସେ ଥରେ ମିଶିଗଲା ପରେ ତାପରେ ଆଉ ଯାହା ରେଷ୍ଟ ମସଲା ସବୁ ବଳିଲା, ତାକୁ ପୁଣି ଆଡ଼୍ କରିକି ପୁଣି ଗୋଳେଇ ଦେବେ ଭଲସେ। ବର୍ତ୍ତମାନ ଗୋଳେଇ ଗୋଳେଇ ଦେବେ। ଆଉ ଯାହା ଲୁଣ ଆବଶ୍ୟକ, ବର୍ତ୍ତମାନ ଆମେ ଫାଇନାଲ୍ ଲୁଣ ଯେତିକି ଆବଶ୍ୟକ ବର୍ତ୍ତମାନ ପକାଇଦେବା। ଲୁଣିଆ ଆଚାର ଯେହେତୁ ଟିକେ ପାଟିକି ଲୁଣ ଲୁଣ ଲାଗିବା ଦରକାର। ଏଇ ଖଟାଟା ମାନେ ଟେଷ୍ଟ ବହୁତ ବଢ଼ିଆ, ଆଉ ଇଏ ବହୁତ ଦିନ ଷ୍ଟୋର୍ ହେଇକି ଆମର ରହିପାରିବ। କରିବା ପାଇଁକି ମାନେ ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଉ ଆପଣମାନେ ଦେଖୁଥିବେ, କିଛି ବି ଭିଡ଼ ନାହିଁ। ଆଉ ଏଠି ଯେଉଁ ଗରମା ଟକ୍ ଟକ୍ ମାନେ ସୋରିଷ ତେଲ ଫୁଟେଇଥିଲି, ଦେଖନ୍ତୁ, ସେଇଥିରେ ପ୍ରଥମେ ମୁଁ ଏଇଠି ଆଗ ଚିଲି ପାଉଡ଼ର, ମାନେ କଲର୍ ପାଇଁକା, ଇଏ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା କଲର୍ ପାଇଁକା ମୁଁ ଏଠି 2 ସ୍ପୁନ୍ ଆଡ଼୍ କରିଦେଲି। ମୋତେ ସୁବିଧା ହେଲାନି, ତେଣୁ ପ୍ଲେଟ୍କୁ ଢାଳିଦେଲି। 2 ସ୍ପୁନ୍ ମୁଁ ଏଠି ଆଡ଼୍ କରିଦେଲି। ଆଉ ଏଇଠି ହିଙ୍ଗୁ ହାଫ୍ ସ୍ପୁନ୍ ଆଡ଼୍ କରିଦେଇକି ଦେଖନ୍ତୁ, କଲର୍ ପାଇଁକା ବର୍ତ୍ତମାନ ଗରମ ତେଲରେ ପକାଇଦେଲି। ବର୍ତ୍ତମାନ ସେଇ ଆମ୍ବକୁ ଢାଳିଦେଲି। ମାନେ କରିବା ପାଇଁକି ବହୁତ ହି ସହଜ, କିଛି ବି ଝିନଝଟ ନାହିଁ ଏ ଖଟାରେ। ଆରାମସେ ଏମିତି କଞ୍ଚା ଆମ୍ବ ଆଣିବେ ହାରି, ଖରାରେ ଶୁଖେଇବାର ବି ଝିନଝଟ ନାହିଁ। ଆଉ ଏମିତି ନିଶ୍ଚିତ ଥରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଘାଣ୍ଟା ପୁରା ଜୋରସୋର ଚାଲିଛି। ଆଉ
ସବୁ ପରଫେକ୍ଟ ମସଲା ସହିତ ଆମର ଖରାଦିନ ଆମ୍ବ ଆଚାର ରେଡ଼ି।
ରେଡ଼ି ହେଇଗଲା ଖରାଦିନିଆ ଆମ୍ବ ଆଚାର। ବର୍ତ୍ତମାନ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ କାଚ ଜାର୍ ଯଦି ଥିବ ବହୁତ ବଢ଼ିଆ। ଯଦି ବି ମୋ ପାଖରେ ଏଠି ନାହିଁ, ଏମିତି ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି କରିକି ତାକୁ ଏମିତି ଭର୍ତ୍ତି କରିଦେବା। ଭର୍ତ୍ତି କରିକି ତାକୁ ଏପଟ ସେପଟ ମାନେ ନୀତିଦିନିଆ 10-15 ଦିନ, ମାନେ ଡେଲି ଡେଲି ଟିକେ ଏପଟ ସେପଟ ମାନେ ଏମିତି ହଲେଇକି ରଖିଦେବେ। ଆଉ ତାପରେ ଖରାରେ ରଖିବା ଦରକାର ନାହିଁ। ଯଦି ଚାହିଁବେ ଆପଣ ଏମିତି ଢକ୍କନ ଦେଇକି ଖରାରେ ରଖିପାରିବେ। ଖରାରେ ରଖିବା କିଛି ଆବଶ୍ୟକ ନାହିଁ, ଯଦି ଆପଣ ଚାହିଁବେ। ଆମର କଡ଼େଇ ବର୍ତ୍ତମାନ ଖାଲି ହେଇକି ମସଲା ପୁରା ପ୍ୟାକ୍ ହେଇକି ଆମ୍ବ ପୁରା ପ୍ୟାକ୍ ହେଇଗଲା ଜାରରେ। ଦେଖନ୍ତୁ, ମସଲା ସବୁ ଭଲସେ ଯେଉଁଗୁଡ଼ା ଲାଗିଛି ଏମିତି ପୋଛି ପାଛି ଦେବା। ହାତରେ ପୋଛିବେନି, କାହିଁକିନା ଲଙ୍କା ପଡ଼ିଛି ଆମର। କଲର୍ ଲଙ୍କାଟା ତ ପଡ଼ିଛି କଲର୍ ହେବା ପାଇଁକା, କିନ୍ତୁ ଚିଲି ଫ୍ଲେକ୍ସଟା ପଡ଼ିଛି, ହାତ ପୋଡ଼ିବାର ଚାନ୍ସ ଅଛି। ଏମିତି ପିଠା ଖଡ଼ିକାରେ ପୋଛି ପୋଛି ଦେବେ। ବର୍ତ୍ତମାନ ତାକୁ ଢକ୍କନ ବନ୍ଦ କରିକି ଏମିତି ସବୁଦିନ ଢକ୍କନ ଏମିତି ବନ୍ଦ କରିଦେବେ।
ଢକ୍କନ ଜମା ବି ଖୋଲିବେନି, କାହିଁକି ନା ଢକ୍କନ ଯଦି ଖୋଲିବେ ତାର କଲର୍ ଚେଞ୍ଜ ହେଇଯିବ। ମୁଁ ଏମିତି ଏମିତି ଡେଲି ଟିକେ ଏମିତି ତାକୁ ହଲେଇ ହଲେଇ ଦେଇକି ରଖିଦେବେ। ଆଉ 3-4 ଦିନରେ ଆମର ପରଫେକ୍ଟ ମାନେ ଆମ୍ବ ଆଚାର ପୁରା ରେଡ଼ି ହେଇଯାଇଥିବ। ଆଉ କେମିତି ଲାଗିଲା ଏଇ ଆଚାରଟି? ମାନେ ବହୁତ ହି ସହଜ, କିଛି ଭିଡ଼ ଭାଡ଼ କି କଷ୍ଟ ନାହିଁ, ବହୁତ ହି ସହଜ। ଆଉ ଏମିତି ଆପଣ ଆଚାର ବନେଇକି ଗୋଟେ ବର୍ଷ ପୁରା ଆପଣମାନେ ରଖିକି ୟୁଜ୍ କରିପାରିବେ। ଆଉ ଏଇଥିରେ ଆମର ୱିଦାଉଟ୍ ମାନେ କୌଣସି ଜିନିଷ ପଡ଼ିଲାନି। ମାନେ ଓଷା ବ୍ରତରେ ବି ଆପଣମାନେ ଆରାମସେ ଅରୁଆ ଭାତ ସହିତ ଆଉ ଯେଉଁ ଜଳଖିଆ ସହିତ, ଯାହା ସହିତ ଏଇ ଆମ୍ବ ଆଚାରକୁ ବି ଏନ୍ଜୟ କରିପାରିବେ। ଆଉ କେମିତି କ'ଣ ଲାଗିଲା ଏଇ ଆଚାରଟି ମୋ ସହିତ ସେୟାର କରିବେ। ଆଉ ଏଇ ଖରାଦିନକୁ ଆଖି ଆଗରେ ରଖିକି ଏମିତି ବର୍ଷେ ଯାକେ ଷ୍ଟୋର କରିକି ରଖିବା ପାଇଁକି ଏମିତି ଆଚାର ନିଶ୍ଚୟ ଘରେ ବନାନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath. ଆଉ ଘରେ ନିଶ୍ଚୟ ଏମିତି ଆମ୍ବ ଆଚାର ବନାନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଏଇ ଆଚାରକୁ ନେଇକି।